ଜାତୀୟ ଶିକ୍ଷାନୀତି NEP 2020 ଅନୁଯାୟୀ ଏକ ରାଜ୍ୟସ୍ତରୀୟ ଶିକ୍ଷାନୀତିର ବିକାଶ ଏବଂ ପ୍ରଣୟନକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଉତ୍ସର୍ଗୀକୃତ। ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବ। 2024-25 ଆର୍ଥିକ ବର୍ଷରୁ ପିଏମଶ୍ରୀ ଯୋଜନାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ, ଯେଉଁଠି ଶିକ୍ଷା ଅନୁକୂଳ ବାତାବରଣ ଓ ଗୁଣାତ୍ମକ ଶିକ୍ଷଣ କୌଶଳ ଉପଲବ୍ଧ ହେବ। ଏହା ସହିତ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ଗୁଡ଼ିକରେ ଏକ ସମନ୍ୱିତ ଆକାଂକ୍ଷୀ ପାଠ୍ୟକ୍ରମ ପ୍ରଚଳନ କରାଯିବ। 2024-25ରେ ଶ୍ରେଣୀଗୁଡ଼ିକରେ କମ୍ପ୍ୟୁଟର ଓ ମୌଳିକ କୋଡ଼ିଂ ପାଠ୍ୟକ୍ରମ ପ୍ରଚଳନ ହେବାକୁ ଯାଉଅଛି।